ଉପରେ ବୁଲେଟ ଗାଡ଼ି, ଯୁବକ ନିଖୋଜ। ନିଖୋଜ ଯୁବକ ଟୁକୁନା ସାହୁ, ଘର ଆଠଗଡ଼ ଥାନା କୃଷ୍ଣପୁର ଗାଁରେ। ଗତକାଲି ରାତିରେ ସେ ଘରୁ ଆସିଥିଲେ, କିନ୍ତୁ ଆଉ ଫେରି ନଥିଲେ। ତାଙ୍କ ଗାଡ଼ିଟି ମୁଣ୍ଡଳି ବ୍ୟାରେଜ ଉପରେ ରହିଥିଲା। ମୁଣ୍ଡଳିରେ ମହାନଦୀ ପାଣିକୁ ଡେଇଁଥିବା ସନ୍ଦେହ କରି ଘର ଲୋକ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ମହାନଦୀରେ ସର୍ଚ୍ଚ କରାଯାଉଛି। ଘଟଣାରେ ଆଠଗଡ଼ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୁଣ୍ଡଳି ବ୍ରିଜ ଉପରେ ବୁଲେଟ ରଖି ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଟୁକୁନା ସାହୁ, ଘର ଆଠଗଡ଼ ଥାନା କୃଷ୍ଣପୁର ଗାଁରେ। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ବର୍ତ୍ତମାନ ଅଗ୍ନିଶମର ଟିମ୍ ପାଣିରେ ସନ୍ଧାନ କରିବାକୁ ଚେଷ୍ଟା କରୁଛି। ପାଣିରେ ବର୍ତ୍ତମାନ ଯୁବକଙ୍କ ସମ୍ପର୍କରେ ପତ୍ତା ଲଗାଇବାକୁ ଚେଷ୍ଟା କରୁଛି। ତାଙ୍କ ଗାଡ଼ିଟି ମୁଣ୍ଡଳି ବ୍ୟାରେଜ ଉପରେ ରହିଥିଲା। ମୁଣ୍ଡଳିରେ ମହାନଦୀ ପାଣିକୁ ସେ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକ ଏବଂ ଘର ଲୋକ ସନ୍ଦେହ କରୁଛନ୍ତି। ଆଠଗଡ଼ ଥାନାରେ ସେ ନେଇ ଲିଖିତ ଅଭିଯୋଗ କରାଯାଇଛି। ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାରେ ଆଠଗଡ଼ ପୋଲିସ ଅଧିକ ତଦନ୍ତ କରୁଛି। ମୁଣ୍ଡଳିରେ ପାଣିକୁ ଡେଇଁଥିବା ସନ୍ଦେହ କରାଯାଉଛି, ଯେହେତୁ ମୁଣ୍ଡଳି ବ୍ରିଜ ଉପରେ ତାଙ୍କ ବୁଲେଟ ଅଛି ଏବଂ କେଉଁଠାରୁ ସେ ସେଠୁ ଗଲେ ସେ ନେଇକି ଅଧିକ ପତ୍ତା ଲଗାଇବାକୁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ଟିମ୍। ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଅଗ୍ନିଶମ ଟିମ୍ ବର୍ତ୍ତମାନ ଅଧିକ ତନାଘନା କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗତକାଲି ରାତିରେ ସେ ଘରୁ ବାହାରି ଆସିଥିଲେ। ଆଠଗଡ଼ ଥାନା କୃଷ୍ଣପୁର ଗାଁର ଟୁକୁନା ସାହୁ ଘରୁ ଆସିଯାଇଥିଲେ, କିନ୍ତୁ ଆଉ ତାପରେ ଫେରି ନଥିଲେ। ମୁଣ୍ଡଳି ବ୍ରିଜ ଉପରେ ତାଙ୍କର ବୁଲେଟ ରହିଛି। ତାପରେ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ପରିବାର ଲୋକଙ୍କ ତରଫରୁ କି ମୁଣ୍ଡଳିରେ ସେ ମହାନଦୀ ପାଣିକୁ ଡେଇଥାଇ ପାରନ୍ତି।
ତାଙ୍କ ଘର ହେଉଛି କୃଷ୍ଣପୁର, ତାଙ୍କ ନାଁ ହେଉଛି ଟୁକୁନା ସାହୁ। କ'ଣ କିଛି ଘରେ ସେମାନେ ବଚସାକୁ ନେଇ ସେ କ'ଣ ପାଟିତୁଣ୍ଡ ଭିତରେ ସେଇଭଳିଆ ଷ୍ଟେପ୍ ନେଇଛନ୍ତି। ଆଉ ସେ ମୁଣ୍ଡଳି ବ୍ରିଜରେ ସୁଇସାଇଡ଼ କରିଛନ୍ତି, ଡେଇଁ ପଡ଼ିଛନ୍ତି। ଆମେ ସେଠିକାର ପ୍ରତ୍ୟକ୍ଷଦର୍ଶୀ ଯିଏ ଲୋକ ଜଣେ ମୋବାଇଲ ଗାଡ଼ି ଥୁଆ ହେଇଥିଲା, ଗାଡ଼ି ଦେଖିଲା ପରେ ସେ ମୋବାଇଲ ଫୋନ୍ କଲେ ଘରକୁ। ଫୋନ୍ କଲା ପରେ ଆମେ ସେଠି ଯାଇକି ସବୁ ଭାଇମାନେ ସବୁ ମିଶିକି ଭାଇ ଦାଦା ପୁତୁରା ସବୁ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଗାଡ଼ି ବୁଲେଟ୍ ଥୁଆ ହେଇଛି, ପ୍ଲସ୍ ମୋବାଇଲ ଥୁଆ ହେଇଛି। ସେ ଯାଇକି ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇଛନ୍ତି। ଆଉ ସେମିତି କିଛି ଅଳ୍ପ ସେମାନେ ଘରେ ତ ଛୋଟ ବଡ଼ କଳି ଅଛି ନା, ସେମିତି କିଛି ମାନେ ବିଶେଷ ବଡ଼ ଧରଣର କଳି କିଛି ନଥିଲା। କୌଣସି ଷ୍ଟେପ୍ ବି ଯେମିତି ଲେବଲ୍ ଆମେ ବି ବିଶ୍ୱାସ କରିନଥିଲୁ। ଯାହା ହେବାର ଥିବା ହେଇଯାଇଛି, ଆମେ କ'ଣ ଆଉ ବି।
ମୁଣ୍ଡଳି ବ୍ରିଜ ଉପରେ ତାଙ୍କର ବୁଲେଟ ଥୁଆ ହୋଇଛି। କେଉଁଆଡ଼େ ଗଲେ ଟୁକୁନା ସାହୁ ସେ ନେଇକି ଅଧିକ ତନାଘନା କରୁଛନ୍ତି ଅଗ୍ନିଶମ ଟିମ୍। ପରିବାର ଲୋକ ସନ୍ଦେହ କରୁଛନ୍ତି କି ହୁଏତ ସେ ପାଣିକୁ ଡେଇଁଥାଇ ପାରନ୍ତି, ସେଥିପାଇଁ ପାଣିରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସହଯୋଗୀ ସୁଶାନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁଶାନ୍ତ, କିଛି ପତା ମିଳିଲାଣି ଟିମ୍କୁ? କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି ଉଦ୍ଧାର କାମରେ?
ହଁ, ଦେଖନ୍ତୁ, ନିହାତି ଭାବରେ କହିବା ଗୋଟେ ବଡ଼ ଅପଡେଟ୍ ଆସିଛି। ଟୁକୁନା ସାହୁଙ୍କ ପରିବାର ଲୋକ ଆଠଗଡ଼ ଥାନାକୁ ଆସିଥିଲେ। ଆମେ ମଧ୍ୟ ରହିଛୁ ଆଠଗଡ଼ ଥାନା ସମ୍ମୁଖରେ। ଆଠଗଡ଼ ଥାନାକୁ ଆସିଥିଲେ ଲିଖିତ ଅଭିଯୋଗ କରିବାକୁ, କିନ୍ତୁ କଟକ ଅଞ୍ଚଳର ଜୋବ୍ରାରେ ଏକ ମୃତଦେହ ପାଣିରେ ଭାସୁଥିବାର ଖବର ଆସିଥିଲା। ତାଙ୍କ ପରିବାର ପକ୍ଷରୁ ଯେତେବେଳେ ସେ ମୃତଦେହକୁ ଯାଞ୍ଚ କରିଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଉକ୍ତ ମୃତ ଶରୀରଟି ହେଉଛନ୍ତି ଟୁକୁନା ସାହୁର। ତେବେ ନିହାତି ଭାବରେ ଯେଉଁ ତାଙ୍କ ପରିବାର ଲୋକମାନେ ଆଠଗଡ଼ ଥାନାକୁ ଆସିଥିଲେ, ସେ ବର୍ତ୍ତମାନ ଜୋବ୍ରା ଅଞ୍ଚଳକୁ ଚାଲି ଯାଇଛନ୍ତି। ଯଦି ସୂଚନା ଦେବା ପାଇଁ ଚାହିଁବା, ଟୁକୁନା ସାହୁ ଗତକାଲି ରାତିରେ ତାଙ୍କ ପାରିବାରିକ କିଛି ଝଗଡ଼ା ହୋଇଥିଲା, ଯାହାଫଳରେ ସେ ବୁଲେଟଟି ଧରି ବାହାରକୁ ଆସିଥିଲେ। କିନ୍ତୁ ପରିବାର ଲୋକ ବହୁ ଫୋନ କରିଥିଲେ, ଖୋଜାଖୋଜି କରିଥିଲେ, କିନ୍ତୁ ମିଳୁନଥିଲେ। ବୁଲେଟଟି ମୁଣ୍ଡଳି ବ୍ୟାରେଜ ଉପରେ ଥୁଆ ହେଇଥିବାର ଲୋକମାନେ ଦେଖିଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଯାହା କହିବା କଥା, ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି ଜଣେ ଯୁବକ ବୁଲେଟ ଥୋଇ ପାଣିକୁ ଡେଇଁ ପଡ଼ିଲେ। ତାପରେ ଲିଖିତ ଅଭିଯୋଗ ହେଲା। ଲିଖିତ ଅଭିଯୋଗ ପରେ ଆଠଗଡ଼ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହ ନେଲା ଏବଂ ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ଗୋଟିଏ ଟିମ୍ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ମହାନଦୀ ପାଣିରେ ସର୍ଚ୍ଚ ଅପରେସନ କରିଥିଲା। ଆଜି ସକାଳୁ ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଅନ୍ୟପଟେ ଯାହା ତାଜା ସୂଚନା ଆସୁଛି କି ଜୋବ୍ରା ଅଞ୍ଚଳରେ ଏକ ମୃତଦେହ ପାଣିରେ ଭାସୁଥିବାର ଖବର ଆସିଲା। ତାଙ୍କ ପରିବାର ଲୋକ ମଧ୍ୟ ସେ ମୃତଦେହକୁ ଯାଞ୍ଚ କରିବା ପରେ ଜଣାପଡ଼ିଛି ଟୁକୁନା ସାହୁଙ୍କର ମୃତଦେହ ବୋଲି।
ବିଲକୁଲ, ଜୋବ୍ରା ଅଞ୍ଚଳରୁ ବର୍ତ୍ତମାନ ମୃତଦେହ ଉଦ୍ଧାର ହୋଇସାରିଛି ଏବଂ ଅନ୍ୟପକ୍ଷରେ ପରିବାର ଲୋକ ବି ଜୋବ୍ରାରେ ପହଞ୍ଚି ସାରିଛନ୍ତି।
ଏବେ ନିହାତି ଭାବରେ କହିବା,
ବର୍ତ୍ତମାନ ବଡ଼ ଅପଡେଟ୍। ଅନ୍ୟପକ୍ଷରେ ଅଗ୍ନିଶମ ଟିମ୍ ସର୍ଚ୍ଚ କରୁଛନ୍ତି। ମୁଣ୍ଡଳି ପଟରେ ଯାହା ସୂଚନା ମିଳିଥିଲା, ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଅଗ୍ନିଶମ ଟିମ୍ ସର୍ଚ୍ଚ କରୁଥିଲେ, କିନ୍ତୁ ଜୋବ୍ରା ପାଖରୁ ମୃତଦେହ ମିଳିଥିବା ଅପଡେଟ୍ ଆସୁଛି। ଏବଂ ଏହା ପଛର କାରଣ କେବଳ ସୁଶାନ୍ତ ପାରିବାରିକ କଳହ ନା ଆଉ କିଛି?
ନିହାତି ଭାବେ ତାଙ୍କ ପରିବାର ପକ୍ଷରୁ ଆଠଗଡ଼ ଥାନାକୁ ଆସିଥିଲେ, ଯାହା ସୂଚନା ଦେଇଥିଲେ କି ସେମିତି କିଛି ବଡ଼ ଧରଣର ଗଣ୍ଡଗୋଳ ବା ଝାମେଲା ଝାଟି ନଥିଲା। ତାଙ୍କ ପରିବାର ଯାହାକି ସ୍ୱାମୀ ସ୍ତ୍ରୀ ଏବଂ ବାପା ବୋଉ, ଏମିତି ତାଙ୍କ ପରିବାର ଭିତରେ କୌଣସି ଏକ ମାନସିକ ଅଶାନ୍ତି ରହିଥିଲା।
ଯାହାଫଳରେ ଟୁକୁନା ସାହୁ ଏମିତି ଗୋଟେ ବଡ଼ ପଦକ୍ଷେପ ନେଇଥିଲେ, ନିଜ ଜୀବନକୁ ହାରିବା ପାଇଁ ବାଧ୍ୟ ହେବାକୁ ପଡ଼ିଥିଲା। ଟୁକୁନା ସାହୁ ଯିଏକି ତାଙ୍କ ଅଞ୍ଚଳରେ ଜଣେ ଭଲ ଯୁବକ, ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତେ ଆଦର କରନ୍ତି। ଟୁକୁନା ସାହୁଙ୍କର ନିଖୋଜ ପରେ ବିୟୋଗ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି।
ବିଲକୁଲ, ପରିବାରରେ ବର୍ତ୍ତମାନ ଶୋକର ଛାୟା। ଖୋଜୁଥିଲେ ମୁଣ୍ଡଳି ନିକଟ ପାଣିରେ, ଅଗ୍ନିଶମ ଟିମ୍ ସର୍ଚ୍ଚ ଅପରେସନ କରୁଥିଲେ, କିନ୍ତୁ ଅନ୍ୟପକ୍ଷରେ ଜୋବ୍ରା ନିକଟରୁ ଗୋଟିଏ ମୃତଦେହ ଉଦ୍ଧାର ହୋଇଛି ଏବଂ ପରିବାର ଲୋକ ଚିହ୍ନଟ କରିଛନ୍ତି ସେ ହେଉଛନ୍ତି ମୃତ ଯୁବକ ଟୁକୁନା ସାହୁ। ଏବଂ ସେ ନେଇକି ପରିବାର ଲୋକ ଅଭିଯୋଗ ଯାହା କରିଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଆଗକୁ ତନାଘନା କରିବ କି ପ୍ରକୃତରେ ଏହା ପଛର କାରଣ କ'ଣ ରହିଲା। କିନ୍ତୁ ମୃତ ଯୁବକଙ୍କର ବର୍ତ୍ତମାନ ମୃତ ଶରୀର ଯୁବକଙ୍କର ଉଦ୍ଧାର ହୋଇସାରିଛି ଜୋବ୍ରା ନିକଟରୁ। ଏନେଇକି ବଡ଼ ଅପଡେଟ୍ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଥିଲେ, ଯେତେବେଳେ ଅଗ୍ନିଶମ ଟିମ୍ ମୁଣ୍ଡଳି ବ୍ରିଜ ନିକଟରେ ଅଧିକ ତନାଘନା କରୁଥିଲେ, ଯୁବକଙ୍କ ସମ୍ପର୍କରେ ଖୋଜ ଖବର ପାଇଁ ଚେଷ୍ଟା ଜାରି ରହିଥିଲା। ସେପଟରେ ଜୋବ୍ରା ନିକଟରୁ ଗୋଟେ ଶରୀର ଭାସୁଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ପରିବାର ଲୋକ ଯେତେବେଳେ ଚିହ୍ନଟ କରିଥିଲେ, ତାହା ଯୁବକ ଟୁକୁନା ସାହୁଙ୍କର ବୋଲି ସ୍ପଷ୍ଟ ହୋଇଛି। ଜୋବ୍ରାରୁ ଟୁକୁନା ସାହୁଙ୍କର ମୃତଦେହକୁ ଚିହ୍ନଟ କରିଛନ୍ତି ପରିବାର ଲୋକେ। ଗତକାଲି ରାତିରେ ସେ ଘରୁ ଆସିଯାଇଥିଲେ। ଏହା ପଛର ପାରିବାରିକ କଳହ କିଛି ଥିଲା ବୋଲି କୁହାଯାଉଛି। ଘରୁ ସେ ରାଗି ଆସିଯାଇଥିଲେ ଏବଂ ତାପରେ ମୁଣ୍ଡଳି ବ୍ରିଜ ଉପରେ ଗାଡ଼ିକୁ ରଖି ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକଙ୍କର ଅଭିଯୋଗ ରହିଥିଲା, ଅନୁମାନ ମଧ୍ୟ କରୁଥିଲେ କି ହୁଏତ ସେ ପାଣିକୁ ଡେଇଁ ଥାଇପାରନ୍ତି। ସେଇ ଆଧାରରେ ଅଗ୍ନିଶମ ଟିମ୍କୁ ଅଭିଯୋଗ କରାଯାଇଥିଲା, ପୋଲିସରେ ମଧ୍ୟ ଜଣାଯାଇଥିଲା। ଆଠଗଡ଼ ପୋଲିସକୁ ଅଭିଯୋଗ ଆଧାରରେ ଅଗ୍ନିଶମର ଗୋଟିଏ ଟିମ୍ ମୁଣ୍ଡଳି ବ୍ରିଜ ନିକଟରେ ତନାଘନା କରୁଥିଲେ, ସର୍ଚ୍ଚ ଅପରେସନ କରୁଥିଲେ। କିନ୍ତୁ ଅନ୍ୟପକ୍ଷରେ ଜୋବ୍ରା ନିକଟରୁ ଗୋଟେ ମର ଶରୀର ମିଳିଛି ପାଣିରୁ ଏବଂ ତାହା ଯୁବକ ଟୁକୁନା ସାହୁଙ୍କର ମୃତଦେହ ବୋଲି ସ୍ପଷ୍ଟ ହୋଇଛି। ପରିବାର ଲୋକ ଏନେଇକି ସ୍ପଷ୍ଟ କରିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଅଧିକ ତନାଘନା କରୁଛି କି ପ୍ରକୃତରେ ମୃତ୍ୟୁ ପଛର କାରଣ କ'ଣ ଅଛି, କେବଳ ପାରିବାରିକ କଳହ ନା ଆଉ କିଛି କାରଣ ଅଛି, ସେ ନେଇକି ପୋଲିସ ଅଧିକ ତନାଘନା କରୁଛି। ତେବେ ଯେମିତି ଭାବରେ ଜୋବ୍ରାରୁ ନିଖୋଜ ଟୁକୁନାଙ୍କର ମୃତଦେହ ମିଳିଛି, ଉଦ୍ଧାର ଶବ ଟୁକୁନାଙ୍କର ବୋଲି ପରିବାର ଲୋକ ଚିହ୍ନଟ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଥିଲେ, ଯେତେବେଳେ ମୁଣ୍ଡଳିରେ ସର୍ଚ୍ଚ ଅପରେସନ କରାଯାଉଥିଲା ଅଗ୍ନିଶମ ଟିମ୍ ତରଫରୁ। ଅନ୍ୟପକ୍ଷରେ ଜୋବ୍ରାରୁ ଖବର ଆସିବା ପରେ ସେଠାରେ ପରିବାର ଲୋକ ପହଞ୍ଚିଥିଲେ ଏବଂ ପାଣିରୁ ଉଦ୍ଧାର ହୋଇଥିବା ଗୋଟେ ମରଶରୀରକୁ ଚିହ୍ନଟ କରିଥିଲେ। ତାହା ଯୁବକ ଟୁକୁନା ସାହୁଙ୍କର ମରଶରୀର ବୋଲି, ମୃତଦେହ ବୋଲି ଚିହ୍ନଟ କରିଥିଲେ ଏବଂ ସେ ଆଧାରରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତକୁ ନେଉଛି। ଉଦ୍ଧାର ମୃତଦେହ ଟୁକୁନାଙ୍କର ବୋଲି ସ୍ପଷ୍ଟ କରିଛନ୍ତି ପରିବାର ଲୋକ। ଗତକାଲି ରାତିରେ ସେ ଘରୁ ଆସିଥିଲେ, ପାରିବାରିକ କଳହ କିଛି ହୋଇଥିଲା, କିନ୍ତୁ ପରିବାର ଲୋକଙ୍କର ସ୍ପଷ୍ଟ କହିବା କଥା କି ଏତେ ବଡ଼ କୌଣସି ବିବାଦ ନଥିଲା ଯାହାକୁ ନେଇକି ଏମିତି କିଛି ଘଟଣା ଘଟେଇ ଥାଇପାରନ୍ତି ସେ। କିନ୍ତୁ ଗତକାଲି ରାତିରେ ସେ ଘରୁ ଆସିଥିଲେ, ଆଉ ଫେରି ନଥିଲେ ଘରକୁ। ତା ପରବର୍ତ୍ତୀ ସମୟରେ ମୁଣ୍ଡଳି ବ୍ରିଜ ଉପରେ ତାଙ୍କର ବୁଲେଟ ମିଳିଲା ଏବଂ ତନାଘନା କରିବା ବେଳକୁ ଜୋବ୍ରା ନିକଟରୁ ଗୋଟେ ମରଶରୀର ଠାବ ହୋଇଥିଲା। ପାଣିରେ ଭାସୁଥିବାର ଗୋଟେ ମୃତଦେହ ଦେଖିବାକୁ ପାଇଥିଲା ପୋଲିସ ଏବଂ ଜୋବ୍ରା ନିକଟରୁ ଯେତେବେଳେ ତନାଘନା କରାଗଲା, ପରିବାର ଲୋକ ଚିହ୍ନଟ କଲେ ତାହା ହେଉଛି ଯୁବକ ଟୁକୁନା ସାହୁଙ୍କ ମରଶରୀର ବୋଲି। ଜୋବ୍ରାରୁ ମିଳିଛି ନିଖୋଜ ଟୁକୁନାଙ୍କ ମୃତଦେହ, ଉଦ୍ଧାର ମୃତଦେହ ଟୁକୁନାଙ୍କର ବୋଲି ପରିବାର ଲୋକ ଚିହ୍ନଟ କରିଛନ୍ତି। ଘର ଆଠଗଡ଼ ଥାନା କୃଷ୍ଣପୁର ଗାଁରେ। ଗତକାଲି ରାତିରେ କିଛି ପାରିବାରିକ କଳହ ଯୋଗୁଁ ସେ ଘରୁ ଆସିଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଗାଡ଼ିଟି ମୁଣ୍ଡଳି ବ୍ୟାରେଜ ଉପରେ ରହିଥିଲା ଏବଂ ତାପରେ ସେ ନିଖୋଜ ହୋଇଯାଇଥିଲେ। ମୁଣ୍ଡଳିରେ ମହାନଦୀ ପାଣିକୁ ଡେଇଁଥିବା ସନ୍ଦେହ କରି ତାଙ୍କ ଘର ଲୋକ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ଆଠଗଡ଼ର ଅଗ୍ନିଶମ ଟିମ୍ ଆସି ମୁଣ୍ଡଳି ବ୍ୟାରେଜ ନିକଟରେ ଖୋଜ ଖବର ନେବା ଆରମ୍ଭ ମଧ୍ୟ କରିଦେଇଥିଲେ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଟୁକୁନା ସାହୁଙ୍କର କୌଣସି ପତ୍ତାକୁ ଅପେକ୍ଷା କରିଥିଲେ, କୌଣସି ସୂଚନା ମିଳିବାକୁ ଅପେକ୍ଷା କରିଥିଲେ ପରିବାର ଲୋକେ। ଅନ୍ୟପକ୍ଷରେ ଜୋବ୍ରାରୁ ଯେମିତି ଭାବରେ ଖବର ହସ୍ତଗତ ହୋଇଥିଲା ଗୋଟେ ମରଶରୀର ନଦୀରେ ଭାସୁଛି ବୋଲି, ତ ସେ ତାପରେ ପରିବାର ଲୋକ ଯାଇ ସେଠାରେ ଚିହ୍ନଟ କରିଥିଲେ ଯେ ତାହା ଯୁବକ ଟୁକୁନା ସାହୁଙ୍କର ମରଶରୀର, ଉଦ୍ଧାର ମୃତଦେହ ଟୁକୁନାଙ୍କର ବୋଲି ଚିହ୍ନଟ କରିଥିଲେ ପରିବାର ଲୋକେ। ମୃତ ଟୁକୁନା ସାହୁଙ୍କ ଘର ଆଠଗଡ଼ ଥାନା କୃଷ୍ଣପୁର ଗାଁରେ। ଗତକାଲି ରାତିରେ ସେ ଘରୁ ଆସିଥିଲେ, କିନ୍ତୁ ଆଉ ଫେରି ନଥିଲେ। ଆଠଗଡ଼ ଅଗ୍ନିଶମ ବାହିନୀ ପକ୍ଷରୁ ମହାନଦୀରେ ସର୍ଚ୍ଚ କରାଯାଇଥିଲା, ମୃତଦେହକୁ ଠାବ କରିବାକୁ ଚେଷ୍ଟା କରାଯାଉଥିଲା କିମ୍ବା ସେତେବେଳେ ନିଖୋଜ ଟୁକୁନାଙ୍କ ସମ୍ପର୍କରେ ପତା ଲଗାଇବାକୁ ଚେଷ୍ଟା କରାଯାଉଥିଲା ମୁଣ୍ଡଳି ନିକଟରେ, କିନ୍ତୁ ମରଶରୀର ମିଳିଥିଲା ଜୋବ୍ରା ନିକଟରୁ ଏବଂ ପରିବାର ଲୋକ ଏହାକୁ ଚିହ୍ନଟ କରିଛନ୍ତି। ଜୋବ୍ରାରୁ ମିଳିଛି ନିଖୋଜ ଟୁକୁନାଙ୍କ ମୃତଦେହ, ଉଦ୍ଧାର ମୃତଦେହ ଟୁକୁନାଙ୍କର ବୋଲି ତାଙ୍କ ପରିବାର ଲୋକ ଚିହ୍ନଟ କରିଛନ୍ତି। ଗତକାଲି ରାତିରେ ସେ ପାରିବାରିକ କଳହରୁ ଘର ଆସିଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ମୃତ ଟୁକୁନା ସାହୁଙ୍କ ଘର ଆଠଗଡ଼ ଥାନା କୃଷ୍ଣପୁର ଗାଁରେ। ମୁଣ୍ଡଳି ବ୍ରିଜ ଉପରେ ବୁଲେଟ ରଖି ଯୁବକ ନିଖୋଜ ଘଟଣାରେ ବର୍ତ୍ତମାନ ଟୁକୁନା ସାହୁଙ୍କର ମରଶରୀର ମିଳିଛି ଜୋବ୍ରା ନିକଟରୁ। ପରିବାର ଲୋକ ଚିହ୍ନଟ ମଧ୍ୟ କରିଛନ୍ତି ଟୁକୁନା ସାହୁଙ୍କୁ।
ଗତକାଲି ରାତିରେ ସେ ଘରୁ ଆସିଥିଲେ, କିନ୍ତୁ ଆଉ ଫେରି ନଥିଲେ। ତାଙ୍କ ଗାଡ଼ିଟି ମୁଣ୍ଡଳି ବ୍ୟାରେଜ ଉପରେ ରହିଥିଲା। ମୁଣ୍ଡଳିରେ ମହାନଦୀ ପାଣିକୁ ସେ ଡେଇଁ ପଡ଼ିଥିବା ସନ୍ଦେହ କରିଥିଲେ ପରିବାର ଲୋକେ। ଆଠଗଡ଼ ଥାନାରେ ଅଭିଯୋଗ କରିଥିଲେ। ଆଠଗଡ଼ ଅଗ୍ନିଶମ ଟିମ୍ ଯାଇ ଖୋଜଖବର ନେବା ଆରମ୍ଭ କରିଥିଲା, କିନ୍ତୁ ଯେଉଁ ଅପଡେଟ୍ ଆସୁଛି, ଜୋବ୍ରା ନିକଟରୁ ତାଙ୍କ ମରଶରୀର ଉଦ୍ଧାର ହୋଇଛି। ପାଣିରେ ଗୋଟେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ଖବର ଦେଇଥିଲେ ପୋଲିସକୁ। ପୋଲିସ ଯେତେବେଳେ ପରିବାର ଲୋକଙ୍କୁ ଚିହ୍ନଟ ପାଇଁ ଡକାଇଲା, ପରିବାର ଲୋକ ଚିହ୍ନଟ କରିଛନ୍ତି ତାହା ଯୁବକ ଟୁକୁନା ସାହୁଙ୍କ ମୃତଦେହ ବୋଲି ଏବଂ ସ୍ପଷ୍ଟ ହୋଇସାରିଛି ନିଖୋଜ ଟୁକୁନାଙ୍କ ମୃତଦେହ ପରିବାର ଲୋକ ଚିହ୍ନଟ କରିସାରିଛନ୍ତି ଏବଂ ଏ ପଛର କାରଣ ନେଇକି ପୋଲିସ ଅଧିକ ତନାଘନା କରୁଛି। ପାରିବାରିକ କଳହ ପାଇଁ ସେ ଘର ଛାଡ଼ି ଆସିଯାଇଥିଲେ, ସନ୍ଧ୍ୟାବେଳେ ଆଉ ଘରକୁ ଫେରି ନଥିଲେ। ଜୋବ୍ରାରୁ ନିଖୋଜ ଟୁକୁନାଙ୍କର ମୃତଦେହ ମିଳିଛି। ମୁଣ୍ଡଳି ବ୍ରିଜ ଉପରେ ବୁଲେଟ ଗାଡ଼ି ରଖି ସେ ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କ ମରଶରୀର ଜୋବ୍ରାରୁ ମିଳିଛି। ପରିବାର ଲୋକ ଚିହ୍ନଟ କରିଛନ୍ତି।